ମେଷ ରାଶି, the Page of Wands, Six of Cups, Nine of Pentacles। ଆଜି ଆପଣ ଖୁସି ରହିବେ। କୌଣସି ଆଜି ନିଜ ସହିତ ବି କଥା ହେବେ, ନିଜର ଖୁସି ନିଜେ ବି ଏନ୍ଜୟ କରିବେ। ବହୁତ ବଢ଼ିଆ ଆଟିଚ୍ୟୁଡ଼୍ ଆଜି। ସିକ୍ସ ଅଫ୍ କପ୍ସ, ପିଲାଦିନର ସ୍ଥାନକୁ ଯାଇପାରନ୍ତି। ଯାତ୍ରା ଆଜି ଶୁଭପ୍ରଦ ହେବ। ପବିତ୍ର ଜାଗାକୁ ଯାତ୍ରା ମଧ୍ୟ କରିବେ। ପିଲାଦିନର ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଆପଣ କିଛି ଉପହାର ମିଳିବ। ପସନ୍ଦର ଜାଗାକୁ ମଧ୍ୟ ଯିବେ। ଦ ପେଜ୍ ଅଫ୍ ୱାନ୍ସ, ଶୁଭ ସମ୍ବାଦ ବି ଆପଣଙ୍କୁ ଆଜି ପ୍ରାପ୍ତି ହେବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆପଣଙ୍କୁ ଆଜି ପିତା କିମ୍ବା ପିତାଙ୍କର ପିତା, ତାଙ୍କଠାରୁ ଆଶୀର୍ବାଦ ମିଳିବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ସୁନ୍ଦର ଦିନ ଅଛି, ଖୁସି ରହିବେ। ମେଷ ରାଶି, ଆପଣଙ୍କ ପାଇଁକି ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ଅତ୍ୟନ୍ତ ଶୁଭପ୍ରଦ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଜବା ଫୁଲ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ଫାଇଭ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଫୋର୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଅର୍ଥ ପାଇଁକି ଏମିତି କିଛି ଷ୍ଟେପ୍ ନିଅନ୍ତୁ ନାହିଁ ଯେଉଁଟାକି ଗୋଟେ ବଡ଼ ଅନର୍ଥ ବି ହେବ। କେୟାରଫୁଲ୍ ରୁହନ୍ତୁ। ଆଜି ସିକ୍ରେଟଲି କିଛି କାମ କରିପାରନ୍ତି। ରାସ୍ତାରେ ଯିବା ସମୟରେ ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। ବାଜି ଯିବା, ଟିକେ ଆଘାତ ହେବାର ପସିବିଲିଟି ଅଛି, ନହେଲେ କାହା ସହିତ ଲିଟିଗେସନ୍ ହେଇପାରେ। ଆଜି କିଛି ଡିଷ୍ଟର୍ବ କରନ୍ତୁନି କିମ୍ବା ହେବାକୁ କାହାକୁ ବି ଚାନ୍ସ ଦିଅନ୍ତୁନି। ବଢ଼ିଯିବ, ଛୋଟରୁ କିଛି ବଡ଼ ହେଇଯିବ। ଯେତେବେଳେ ରୋଷେଇ କରୁଛନ୍ତି ମହିଳାମାନେ, ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି ଖାଦ୍ୟ ଅଧିକ ଖାଇଦେବେ, ଖାଇକି ଆଜି ହେଲ୍ଥ ଇସ୍ୟୁ ହେଇପାରେ। ଯେତିକି ଖାଦ୍ୟ ଦରକାର ଶରୀରକୁ, ସେତିକି ଆଜି ଖାଆନ୍ତୁ। କୌଣସି କାମକୁ ନେଇକି କାହା ସହିତ ମନାନ୍ତର ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି କିଛି କିଛି ସତ୍ୟକୁ ଜାଣିବେ, କୌଣସି କଥାକୁ ଆଜି ରିସର୍ଚ୍ଚ କରିବେ, ଜାଣିବେ। ଆଜି ଆପଣଙ୍କର କିଛି ସାମାନ ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ବୃଷ ରାଶି, ଆପଣଙ୍କର ପାଇଁକି କାଶୀ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ ଅତ୍ୟନ୍ତ ଶୁଭପ୍ରଦ। ଆପଣ ପୂଜା କରନ୍ତୁ, ଆପଣଙ୍କ ପାଇଁକି ଆଶୀର୍ବାଦପୂର୍ଣ୍ଣ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ମିଥୁନ ରାଶି, the Devil card, Justice card, the Two of Cups। Two of Cups ହେଉଛି ଆପଣଙ୍କର ଗୋଟେ କାର୍ଡ଼ କୁହାଯାଏ। ଆପଣ ଆଜି ନିଜ ସହିତ କନେକ୍ଟ ରହିବେ, ନିଜ ଲୋକ ସହିତ କନେକ୍ଟ ରହିବେ, ପାର୍ଟନରଙ୍କ ସହିତ ଆଜି ବହୁତ ଭଲ ରହିବ। ଯାତ୍ରା ଆଜି ଶୁଭପ୍ରଦ ହେବ। ଘରକୁ ଅତିଥି ଆସିବେ, ଆପଣ ମଧ୍ୟ ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ। ଜଷ୍ଟିସ୍ କାର୍ଡ଼, ଆଜି ନ୍ୟାୟ ବି ମିଳିବ। ଅତି କ୍ଲୋଜ୍ ଲୋକ ସହିତ କିଛି ଡିସ୍କସନ୍ କରିବେ। ଆପଣଙ୍କର କିଛି ଡିଲ୍ ଯଦି ଅଛି, ଇଏ ବି ଭଲରେ ଭଲରେ ହେଇଯିବ। ଡେଭିଲ୍ କାର୍ଡ଼ ଆସୁଛି, ଯିଏ ଆପଣଙ୍କର କିଛି ହାର୍ମ କରିବାକୁ ଆସିବ, ଆପଣ ସେଥିରୁ ବାହାରି ଆସିବେ। ଆଜି ଆପଣଙ୍କର କିଛି ଟ୍ରାପ୍ରେ ପକାଇବା କିମ୍ବା ଏପଟ ସେପଟ କଥା କହିବା, ଆପଣ ଆଜି ସତର୍କ ହେଇଯିବେ ଆଉ ସେଥିରୁ ବାହାରି ବି ଆସିବେ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି କେମିତି ପ୍ଲାନିଂ କରାଯିବ, ଆଜି ତା ବିଷୟରେ କିଛି ଇନଫର୍ମେସନ୍ ବି ପାଇଯିବେ। ମିଥୁନ ରାଶି, ଆପଣଙ୍କ ପାଇଁକି ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ଅତ୍ୟନ୍ତ ଶୁଭପ୍ରଦ, ଆଶୀର୍ବାଦପୂର୍ଣ୍ଣ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 1:10। ପ୍ରତିକାର ହେଉଛି ଆପଣ ଆଜି କିଛି ପରିବା ଦାନ କରନ୍ତୁ। କର୍କଟ ରାଶି, the King of Wands reverse ଆସୁଛି, ଦ କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଚାରିଅଟ୍ କାର୍ଡ଼ ଆପଣଙ୍କ କାର୍ଡ଼ ଆଉ ଇଏ ବି ରିଭର୍ସ ଆସୁଛି। ଆଜି ମନରେ କିଛି କଥା ଆନ୍ଦୋଳିତ ହେବ, ବ୍ୟସ୍ତ ହେଇଯିବେ। ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ମହିଳାମାନେ ଆଜି ବହୁତ ସେବା ଦେବେ, ବହୁତ କାମ କରିବେ, ତା ସତ୍ତ୍ୱେ ଆପଣଙ୍କୁ କିଛି ପ୍ରଶଂସା ଆଜି ଆଶା କରନ୍ତୁନି। ଆପଣ ଅନକଣ୍ଡିସନାଲ କାମ କରିବାକୁ ଅଛି, କରିନିଅନ୍ତୁ। ଆଜି ହେଲ୍ଥର କିଛି ଇସ୍ୟୁ ହେଇପାରେ। ପଶୁମାନଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। କୌଣସି ଲୋକଙ୍କ ସହିତ, ଆପଣ ମାମୁଁ ଘର ଲୋକ କିମ୍ବା ଆପଣଙ୍କର କୌଣସି ଅତି କ୍ଲୋଜ୍ ଲୋକଙ୍କୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ତା ସତ୍ତ୍ୱେ ହେଲ୍ଥର ଆଜି ବହୁତ କେୟାର ନିଅନ୍ତୁ। ଆଜି ବହୁତ ପୁରୁଣା କାମକୁ ସବୁ କରିବାକୁ ପଡ଼ିବ। କର୍କଟ ରାଶି, ଆପଣଙ୍କ ପାଇଁକି ସୋମନାଥ ଜ୍ୟୋତିର୍ଲିଙ୍ଗ ଅତ୍ୟନ୍ତ ଆଶୀର୍ବାଦପୂର୍ଣ୍ଣ। ଆପଣ ପୂଜା ମଧ୍ୟ କରିପାରିବେ ସୋମନାଥ ଜ୍ୟୋତିର୍ଲିଙ୍ଗକୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 8:55। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, the High Priestess, Five of Swords, the King of Pentacles। ଆପଣ ଆଜି ଏଣ୍ଟରଟେନମେଣ୍ଟ ବହୁତ ହେବ, ଖୁସି ବି ରହିବେ। ହଠାତ୍ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଏକ ବ୍ୟୁଟିଫୁଲ୍ ରବିବାର ଆଜି ଆପଣଙ୍କ ପାଇଁକି।
ୱେଟ୍ କରିଛି ଯେମିତି। ଆପଣଙ୍କର ସନ୍ତାନ ସୁଖ ମିଳିବ। ପିଲାମାନଙ୍କ ସହିତ ଆଜି ବହୁତ ଭଲ ଏନ୍ଜୟ କରିବେ। ଆପଣ ଯାହାଙ୍କୁ ପସନ୍ଦ କରନ୍ତି, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ବହୁତ ଭଲ ଖାଦ୍ୟ ବି ମିଳିବ। କୌଣସି ଏକ ଶୁଭ କାମର ଆଜି କିଛି ଅୟ ଆରମ୍ଭ ହେବ ଆପଣଙ୍କ ପାଇଁକି। କୌଣସି କାମ ଆଜି ନୂଆ ରୂପରେ ହେବ, କ୍ରିଏଟିଭ୍ ୱେରେ କରିବେ। ବହୁତ ଭଲ ଦିନ ଅଛି। କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ରବିବାରରେ ଆପଣ ଆଜି ଏଣ୍ଟରଟେନମେଣ୍ଟରେ ଅଧିକ ଗୁରୁତ୍ୱ ଦେବେ। ଆଜି ଏନ୍ଜୟ ମଧ୍ୟ କରିବେ। କୌଣସି ମୁଭି କିମ୍ବା ମ୍ୟୁଜିକ୍ କିମ୍ବା କୌଣସି ସିରିଏଲ୍, ଆଜି ଆପଣଙ୍କର ପସନ୍ଦର କାମ ମଧ୍ୟ ହେଇଯିବ। ସିଂହ ରାଶି, ଆପଣଙ୍କ ପାଇଁକି ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ଅତ୍ୟନ୍ତ ଆଶୀର୍ବାଦପୂର୍ଣ୍ଣ ରହେ। ଏଠୁ ମହାକାଳେଶ୍ୱରଙ୍କର ଦର୍ଶନ ମଧ୍ୟ କରିବା, ପୂଜା କରିବା ଶୁଭପ୍ରଦ ରହିବ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 1:05। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରିକି ଗଙ୍ଗା ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, The Ace of Wands, the Hierophant, the Five of Cups, A card indicate କରୁଛି ଆପଣଙ୍କର ଆଜି ପରିବାରର ସଜାଡ଼ିବା, ପରିବାରକୁ ସମୟ ଦେବା, ପାରିବାରିକ ଲାଇଫରେ ଆଜି ବିଜି ରହିବା, ପର୍ସନାଲ କାମର ଗ୍ରୋଥ୍ କରିବା, କିଛି ସଜାଡ଼ିବା, ପୁରୁଣା କାମକୁ ସବୁ ଅପଡ଼େଟ୍ କରିବା, ଏଇ କାମରେ ଆଜି ଦିନ ସରିଯିବ। ଏମିତି ବି ଆପଣ ଯେଉଁ କାମକୁ କରନ୍ତି, ସବୁ ଅପଡ଼େଟ୍ କରିବା ପାଇଁକି ଚେଷ୍ଟା କରନ୍ତି। ଆପଣ ଆଜି ଖାଇବା ପିଇବା, ମହିଳାମାନେ ରୋଷେଇ ଘରେ ଅଧିକ ସମୟ ଦେବେ। ଆପଣ ମାଆଙ୍କ ସହିତ କିମ୍ବା କୌଣସି ନିଜ ଲୋକଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। କିଛି ପ୍ଲାନିଂ ମଧ୍ୟ ହେବ। ଫ୍ୟାମିଲି ଲାଇଫରେ ଆଜି ବହୁତ ଡେଡିକେଟେଡ଼ ରହିବେ। ଆଜି ଆପଣଙ୍କର କୌଣସି ଅଫିସର ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଆଜି କିଛି ସଜଡ଼ା ସଜଡ଼ି କରିବେ। ତା ସହିତ କୌଣସି କାମକୁ ଭଲ ହେବା ପାଇଁକି ଆଜି କିଛି ପ୍ଲାନିଂ କରିବେ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ରୋଷେଇ ଘରର କିଛି ସାମାନ କିଣାକିଣି କରିବେ। କନ୍ୟା ରାଶି, ଆପଣଙ୍କ ପାଇଁକି ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଅତ୍ୟନ୍ତ ଶୁଭପ୍ରଦ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କର ମାଟି ମଥାରେ ଲଗାନ୍ତୁ। ତୁଳା ରାଶି, The Magician card, the Star card, the Judgement card। ଆଜି ବହୁତ ବଢ଼ିଆ ଦିନ ଅଛି। ଆଜି ଆପଣ ଯେଉଁ ଜାଗାକୁ ଯିବେ, ସେ ଜାଗାରେ ଷ୍ଟାର ଅଛନ୍ତି। ଆପଣଙ୍କ ଆଜି ଭଲ ଖାଇବା ମିଳିବ, କିଛି ଶୁଭ ସମ୍ବାଦ ମିଳିବ, ଅର୍ଥ ମଧ୍ୟ ଆଜି ପ୍ରାପ୍ତି ହେବ। ଭାଇ ଭଉଣୀଙ୍କ ସହିତ ଆଜି ସୁନ୍ଦର ଟାଇମ୍ କଟେଇବେ। ଆପଣ ଆଜି ଫୋନ୍ କିଣିବା ପ୍ଲାନିଂ ଅଛି, ଇଏ ବି ଭଲ ରହିବ। ପାଖ ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମେସେଜ୍ ବି ଆଜି ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁକି ବହୁତ କିଛି ନ୍ୟାୟ ମିଳିବ। ଜଜମେଣ୍ଟ କାର୍ଡ଼, ଇଏ ବି ଆପଣଙ୍କର କାର୍ଡ଼। ଆଜି ଆପଣଙ୍କର ନିଜ ଲୋକ ସହିତ କନେକ୍ଟ ହେବେ। ମନର କିଛି କଥା ଆଜି ପୂରଣ ହେବ, ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କ କଥାକୁ ଆଜି ଅନ୍ୟମାନେ ଗୁରୁତ୍ୱ ଦେବେ। ଆଜି ମିଟିଂ ସକ୍ସେସ୍ ହେବ। ଖୁବ୍ ସୁନ୍ଦର ରବିବାର ଅଛି। ତୁଳା ରାଶି, ଆପଣଙ୍କ ପାଇଁକି ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ ଅତ୍ୟନ୍ତ ଶୁଭପ୍ରଦ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 1:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ଫଳ ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, ସେଭେନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ପେଣ୍ଟାକଲ୍ସ, ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ସତର୍କ ରୁହନ୍ତୁ। ଆଜି କିଛି ସାମାନ ହଜି ଯାଇପାରେ। ଆପଣ ଯାତ୍ରା ଯଦି କରୁଛନ୍ତି, ଯାତ୍ରାରେ ଫଳପ୍ରଦ ହେବ କି ନାହିଁ, ଭଲ ଭାବରେ ଫୋନରେ କଥା ହେଇକି ଯାତ୍ରା କରନ୍ତୁ। ଆଜି ଆପଣ ଅନ୍ନେସେସରି କାମରେ ପଶିଯିବେ, ଜିନିଷ କିଣିବେ, ହେଲ୍ଥର ଇସ୍ୟୁ ହେଇପାରେ, କାହା ସହିତ ମନମାଳିନ୍ୟ ହେଇପାରେ। କୌଣସି ମ୍ୟାଟରକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। ଆପଣଙ୍କର କିଛି କାମ ଆଜି କେୟାର ନ ନେଲେ ବିଗିଡ଼ିଯିବ ମଧ୍ୟ। ନିଦ ବି ଠିକ୍ ଭାବରେ ହେବନି। ଆଜି ହେଲ୍ଥର କିଛି ପ୍ରୋବ୍ଲେମ୍ ଯଦି ଅଛି, କେୟାର ନିଅନ୍ତୁ। ନୂଆ କାମ କରନ୍ତୁ ନାହିଁ, ଯେଉଁ କାମରେ ଅଛନ୍ତି ତାକୁ ଅପଡ଼େଟ୍ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁକି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଅତ୍ୟନ୍ତ ଶୁଭପ୍ରଦ, ଆଶୀର୍ବାଦପୂର୍ଣ୍ଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଧନୁରାଶି, ଦ ଟେମ୍ପରେନ୍ସ ଆପଣଙ୍କ ନିଜ card, the Fool card, the Two of Wands। ଆଜି ଦୂରଦୃଷ୍ଟି ସମ୍ପନ୍ନ, କିଛି ବିବେକପୂର୍ଣ୍ଣ କାମ କରିବେ। ଆଜି ଯାତ୍ରା ଶୁଭ ରହିବ ଆପଣଙ୍କର। ଆପଣଙ୍କ ଫେଭରରେ ସବୁ ସିଚୁଏସନ୍ ଆସିବ। ପରିବାରର ଖୁସି ମିଳିବ, ବାହାର ଲୋକଙ୍କର ମିଳିବ। ଆପଣଙ୍କୁ ଆଜି ବହୁତ ଭଲ ଖାଦ୍ୟ ମିଳିବ।
ଆଶୀର୍ବାଦ ବି ମିଳିବ, ବହୁତ ଭଲ ଢେର ସାରା ମେସେଜ ବି ମିଳିବ। କାମ କିଛି ଆଜି ସୁନ୍ଦର ଭାବରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି କରିପାରୁନଥିଲେ, ଡିଫିକଲ୍ଟ ଫେସ୍ କରୁଥିଲେ, ଆଜି ଇଜିଲି ହେଇଯିବ। ଉପହାର କିଛି ମିଳିପାରେ, ଆଜି ବହୁତ ଖୁସି ରହିବେ। ଧନୁରାଶି, ଆପଣଙ୍କ ପାଇଁକି ଭୀମ ଶଙ୍କର ଜ୍ୟୋତିର୍ଲିଙ୍ଗ ଅତ୍ୟନ୍ତ ଶୁଭପ୍ରଦ, ଆଶୀର୍ବାଦପୂର୍ଣ୍ଣ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁକି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 1:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆଜି ସ୍ପେଶାଲ ପୂଜା କରନ୍ତୁ। ମକର ରାଶି, the Page of Swords reverse ଆସୁଛି, ନାଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ସିକ୍ସ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଯାତ୍ରା ବୃଥା ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ଆଜି କୌଣସି ସାମାନ ହଜି ଯାଇପାରେ, କିଣାକିଣି କରିବେ, ଧାଁ ଦପଡ଼ରେ ଆଜି ଟାଇମ୍ ଯିବ। ଆପଣଙ୍କର ପାଦ ପ୍ରୋବ୍ଲେମ୍ ହେଇପାରେ, ନିଦ ବି ଆଜି ଉଡ଼ି ଯାଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରହିବେ। ଆପଣ କୌଣସି ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ ବା ରଖନ୍ତୁ। ଯେତେବେଳେ ଭିଡ଼କୁ ଯାଉଛନ୍ତି, ପର୍ସକୁ କେୟାରଫୁଲ୍ ରଖନ୍ତୁ। ଆଜି କିଛି ହଜିଯିବା, ଲସ୍ ହେବାର ପସିବିଲିଟି ଅଛି। ଅନ୍ନେସେସରି କଥାରେ ପଶନ୍ତୁନି, ହେଲ୍ଥର କେୟାର ନିଅନ୍ତୁ, ମେଡ଼ିସିନ କିଣିବାର ବି ପସିବିଲିଟି ଅଛି। ମକର ରାଶି, ଆପଣଙ୍କ ପାଇଁକି ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଆଶୀର୍ବାଦପୂର୍ଣ୍ଣ। ଆପଣ ପୂଜା ମଧ୍ୟ କରିପାରିବେ ବା ଦର୍ଶନ ଯାଇକି କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 8:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, Four of Pentacles, the Emperor, the King of Swords। ଆଜି ଆପଣ ରୟାଲ ଟ୍ରିଟମେଣ୍ଟ ମିଳିବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କିଛି ବୋଝ ଆଜି ହାଲକା ହେବ। ଆପଣଙ୍କର ଯାତ୍ରା ମଧ୍ୟ ଶୁଭପ୍ରଦ ରହିବ। ବିଭିନ୍ନ ଲୋକ ସହିତ ଆଜି କିଛି ଡିଲ୍ କରିପାରନ୍ତି, ଭଲ ଫ୍ରେଣ୍ଡଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ମନର କଥା ଆଜି କିଛି ପୂରଣ ହେବ। ଖାଇବା ପିଇବା ତ ବହୁତ ଭଲ ରହିବ। ଏହା ସତ୍ତ୍ୱେ ଆଜି କିଛି ପ୍ରଫିଟ୍ ମିଳିବ ବିଜନେସ୍ ମ୍ୟାନଙ୍କର। ଆପଣଙ୍କର ଗୋଟେ କିଛି ପସନ୍ଦର କାମ କିମ୍ବା ପସନ୍ଦର ଦ୍ରବ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହେବ। କୁମ୍ଭ ରାଶି, ଆପଣ କେଦାରନାଥ ଜ୍ୟୋତିର୍ଲିଙ୍ଗ ଦର୍ଶନ କରନ୍ତୁ, ଆଶୀର୍ବାଦପୂର୍ଣ୍ଣ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 2:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ଚନ୍ଦନ ମଥାରେ ଲଗାନ୍ତୁ। ମୀନ ରାଶି, Four of Cups, Six of Swords, Eight of Cups। A card indicate କରୁଛି ଆପଣ ଆଜି ନିଜର କାମକୁ ଦେଖିବେ, କୌଣସି ମ୍ୟାଟରକୁ ନିଜ ଅନୁସାରେ କରିବା ପାଇଁକି ମଧ୍ୟ ପ୍ରଚେଷ୍ଟା କରିବେ। ଆପଣ ଆଜି ଯାତ୍ରା ବି କରିପାରନ୍ତି। ଆଜି ଶାନ୍ତିରେ ରହିବା, ନିଜ କାମକୁ କରିବା, ଏଇସବୁରେ ଆଜି ଗୁରୁତ୍ୱ ଦେବେ। ତା ସହିତ ପର୍ସନାଲ ଗ୍ରୋଥ୍ ହେବା ପାଇଁକି ଆପଣ ଆଜି କିଛି ପଦକ୍ଷେପ ମଧ୍ୟ ନେବେ। କୌଣସି ମ୍ୟାଟରକୁ ଆପଣଙ୍କୁ ନିଜ ଅନୁସାରେ କରିବା ପାଇଁକି ଚେଷ୍ଟା କରିବେ। କ୍ୟାରିୟରରେ ଗୁରୁତ୍ୱ ଦେବେ। ଆଜି ରବିବାର ହେଲେ ମଧ୍ୟ ବହୁତ ବ୍ୟସ୍ତ ରହିବେ, ବିଭିନ୍ନ ଦାୟିତ୍ୱ ନେବେ। ଘର, ମହିଳାମାନେ ଘର ସଫା, ବାହାର କାମ ବୋଥକୁ କରିବେ। ପୁରୁଷମାନେ ଆପଣ ଆଜି ଦାୟିତ୍ୱ ନେଇକି ଯାତ୍ରା କରିବେ, ବିଭିନ୍ନ କାମରେ ଆଜି ବିଜି ରହିବେ। ରବିବାରକୁ ଭଲ ଭାବରେ ଏନ୍ଜୟ କରିପାରିବେ ନାହିଁ। ଆପଣଙ୍କୁ ଆଜି ବହୁତ ବାକି କାମ ଅଛି, ତାକୁ ସବୁ କରିବାକୁ ପଡ଼ିବ। ଏକ ଦାୟିତ୍ୱକୁ ନେଇକି ଆପଣ ଆଜି ଟିକେ ଚିନ୍ତିତ ରହିବେ। ମୀନ ରାଶି, ଆପଣଙ୍କ ପାଇଁ ଓଙ୍କାରନାଥ ଜ୍ୟୋତିର୍ଲିଙ୍ଗ ଆଶୀର୍ବାଦପୂର୍ଣ୍ଣ ରହିବ। ଆପଣ ଦର୍ଶନ କରନ୍ତୁ, ପୂଜା ବି କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ।